ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ ଚୁଟକିର ପାଠପଢ଼ାର ଏକ ମଜାଦାର ସିରିଏଲ ସାମିଲ ହେବା। ଆଜିର ପାଠ୍ୟକ୍ରମ spoken English practice, spelling mistake, ବନାନ ଅଶୁଦ୍ଧି। ପିଲାମାନେ, କହିଲେ ଦେଖି, TAL tall ନା TALL tall, ଯାହାର ଅର୍ଥ ହେଉଛି ଡେଙ୍ଗା, ଏ ଦୁଇଟା ମଧ୍ୟରୁ କେଉଁଟି ଠିକ୍? ତମେ କେମିତି ଜାଣିବ? ଜାଣିଛ ପିଲାମାନେ, ତମ ମନରେ ଏଭଳି ପ୍ରଶ୍ନ ନିଶ୍ଚିତ ଆସୁଥିବ। ଆସ, ଏହାର ସଠିକ୍ ସମାଧାନ ମୁଁ ତୁମକୁ ସୂତ୍ରରେ କହୁଛି। ସୂତ୍ର ନମ୍ବର 1, ଯେଉଁ ଶବ୍ଦର ଶେଷ ଅକ୍ଷର ଏଲ୍ ହୋଇଥିବ ଏବଂ ଏଲ୍ ପୂର୍ବରୁ ଗୋଟିଏ ଭାୱେଲ୍, ଯାହାକୁ ଓଡ଼ିଆରେ ସ୍ୱରବର୍ଣ୍ଣ କହନ୍ତି, ଭାୱେଲଟେ ଥିବ, ଯାହାକୁ କହନ୍ତି A, E, I, O, U, ଏଇ ପାଞ୍ଚଟି ହେଉଛି ଇଂରାଜୀରେ ଭାୱେଲ୍। ଉକ୍ତ ଶବ୍ଦର କରେକ୍ଟ ସ୍ପେଲିଂ ପାଇଁ ଶେଷ ଏଲ୍କୁ ତୁମେ ଦୁଇଥର ଲେଖିବ। ତାହେଲେ କ'ଣ ସୂତ୍ରଟା ହେଲା ନା, ଯେଉଁ ଶବ୍ଦର ଶେଷ ଅକ୍ଷର ଏଲ୍ ହୋଇଥିବ, ଏଲ୍ ପୂର୍ବରୁ ଗୋଟେ ଭାୱେଲ୍ ଏ ବା ଇ ବା ଆଇ ବା ଓ ବା ୟୁରୁ କୌଣସିଟି ଥିବ, ଉକ୍ତ ଶବ୍ଦର କରେକ୍ଟ ସ୍ପେଲିଂ ପାଇଁ ଶେଷ ଏଲ୍କୁ ଦୁଇଥର ଲେଖିବାକୁ ପଡ଼ିବ। ବର୍ତ୍ତମାନ ଏକ୍ଜାମ୍ପଲକୁ ଆସ। TAL, TALL, କେଉଁ ଟଲ୍ଟା ଠିକ୍, ଏଇଟା ଜାଣିବା ପାଇଁ ସୂତ୍ର ହେଲା ଯେ ଶେଷରେ ଏଲ୍ ଆସୁଥିବ ଏବଂ ତା ପୂର୍ବରୁ ଗୋଟେ ଭାୱେଲ୍ ଥିବ। ବର୍ତ୍ତମାନ TALର ଦେଖ, ଲାଷ୍ଟରେ ଏଲ୍ ଶୁଭୁଛି, ତା ପୂର୍ବରୁ ଗୋଟେ ଭାୱେଲ୍ ଏ ଅଛି। ତେଣୁ ଏହାର କରେକ୍ଟ ସ୍ପେଲିଂଟା କ'ଣ ହେବ ନା ଦୁଇଟା ଏଲ୍ ବାଲା ହେବ। ତେଣୁ TALLଟା ହେଲା କରେକ୍ଟ, ଯାହାର ଅର୍ଥ ଡେଙ୍ଗା। ସେମିତି ହିଲ୍, ଏଲ୍ଟା ଶୁଭୁଛି ଲାଷ୍ଟରେ, ତା ପୂର୍ବରୁ ଭାୱେଲ୍ ଗୋଟେ ଆଇ ଅଛି। ତେଣୁ କରେକ୍ଟ ସ୍ପେଲିଂଟା ହେବ କ'ଣ? HILL, hill, ଯାହା ଅର୍ଥ ପାହାଡ଼। ବେଲ୍, ଏଲ୍ ଅଛି ଲାଷ୍ଟରୁ, ତା ପୂର୍ବରୁ ଇ ବୋଲି ଗୋଟେ ଭାୱେଲ୍ ଆସୁଛି। ତେଣୁ କରେକ୍ଟ ସ୍ପେଲିଂ ହେବ BELL, bell, ଯାହାର ଅର୍ଥ ଘଣ୍ଟି। ସେମିତି ଟିଲ୍ ଗୋଟେ ଶବ୍ଦ, ଏଲ୍ ଲାଷ୍ଟରେ ଆସୁଛି, ତା ପୂର୍ବରୁ ଆଇ ଗୋଟେ ଭାୱେଲ୍ ଆସୁଛି। ତେଣୁ କରେକ୍ଟ ସ୍ପେଲିଂଟା ହେବ till, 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 ଯାହାର ଅର୍ଥ ପର୍ଯ୍ୟନ୍ତ। ସୂତ୍ର ନମ୍ବର 2, ଯେଉଁ ଶବ୍ଦର ଶେଷ ଅକ୍ଷର ଏଲ୍ ହୋଇଥିବ ଆଉ ଏଲ୍ ପୂର୍ବରୁ ଦୁଇଟା ଭାୱେଲ୍ ଥିବ, ତାର କରେକ୍ଟ ସ୍ପେଲିଂ ପାଇଁ ଶେଷ ଏଲ୍କୁ ଦୁଇଥର ଲେଖିବ ନାହିଁ। କ'ଣ ଲେଖିବ? ଥରଟିଏ ଲେଖିବ। ସୂତ୍ରଟା ମନେ ରହିଲା ତ? ଯେଉଁ ଶବ୍ଦର ଶେଷ ଅକ୍ଷର ଏଲ୍ ହେଇଥିବ ଆଉ ଏଲ୍ ପୂର୍ବରୁ ଦୁଇଟା ଭାୱେଲ୍ ଆସୁଥିବ, ତାର କରେକ୍ଟ ସ୍ପେଲିଂ ପାଇଁ ଏଲ୍କୁ ଥରଟିଏ ଲେଖିବ, ଦୁଇଥର ନୁହେଁ। ଏକ୍ଜାମ୍ପଲ୍ ଆସ, ଆମେ ଟେଲ୍ କହିବା, TAIL ବା ଏଲ୍, ଦୁଇଟା ଏଲ୍ ହେଇପାରେ ବା ଗୋଟେ ଏଲ୍ ହେଇପାରେ। ଆମ ମୁଣ୍ଡରେ ପ୍ରଶ୍ନ ହେଲା, ଏଲ୍ ପୂର୍ବରୁ ତାହେଲେ ଭାୱେଲ୍ କେତେଟା ଅଛି? ଆଇ ଅଛି ଗୋଟେ, ଏ ଗୋଟେ ଅଛି। ତାମାନେ ଏ ଆଇ ବୋଲି ଯୋଡ଼ିଏ ଭାୱେଲ୍ ଅଛି। ତେଣୁ ଆମେ ଜାଣିଲେ ୟାର ଏଲ୍ଟା ନିଶ୍ଚିତ ହେବ, ଲାଷ୍ଟ ଏଲ୍ଟା ଗୋଟିଏ, ଦୁଇଟା ନୁହେଁ। ତେଣୁ TAILL ଟେଲ୍ଟା ଭୁଲ, TAIL ଟେଲ୍ଟା ଠିକ୍, ଯାହାର ଅର୍ଥ ଲାଞ୍ଜ। ସେମିତି ରେଲ୍, ଲାଷ୍ଟରେ ଏଲ୍ ଶୁଭୁଛି, କିନ୍ତୁ ତା ପୂର୍ବରୁ ଯୋଡ଼ିଏ ଭାୱେଲ୍ ଆସୁଛି, କିଏ? ଏ ଆଇ। ତେଣୁ ଏହାର କରେକ୍ଟ ସ୍ପେଲିଂ କ'ଣ ହେବ? Rail, RAIL, rail. ଏଇଟା ହେଉଛି କରେକ୍ଟ ସ୍ପେଲିଂ। ସୂତ୍ର ନମ୍ବର 3, ଯେଉଁ ଯୁଗ୍ମ ଶବ୍ଦରେ ଏକାଧିକ ଏଲ୍ ଉଚ୍ଚାରଣ ଥିବ, ତାର କରେକ୍ଟ ସ୍ପେଲିଂ ପାଇଁ ମଝିରେ ଆଉ ଶେଷରେ ଗୋଟିଏ ଲେଖେ ଏଲ୍ ରହିବ। କ'ଣ ବୁଝିଲ ନା? ଯେଉଁ ଶବ୍ଦ ଶେଷରେ ଏକାଧିକ ଏଲ୍ ଉଚ୍ଚାରଣ ହେଉଥିବ, ତାର କରେକ୍ଟ ସ୍ପେଲିଂ ପାଇଁ ମଝିରେ ଶେଷରେ ଗୋଟିଏ ଲେଖାଏଁ ଏଲ୍ ରହିବ। ଏକ୍ଜାମ୍ପଲ୍, ଆମେ ଗୋଟେ ଶବ୍ଦ ନେଲେ ଯାହାର ଏକାଧିକ ଏଲ୍, କେମିତି? ଫୁଲଫିଲ୍। ଏଠି ଫୁଲଫିଲ୍ ଲାଷ୍ଟରେ ବି ଏଲ୍ ଶୁଭୁଛି, ମଝିରେ ବି ଏଲ୍ ଶୁଭୁଛି। ତାହେଲେ ଆମେ ଜାଣିଲେ ସୂତ୍ର କ'ଣ କହିଲା? ଯେଉଁ ଯୁଗ୍ମ ଶବ୍ଦ, ଫୁଲଫିଲ୍ ଗୋଟେ ଯୁଗ୍ମ ଶବ୍ଦ, ଯେଉଁ ଶବ୍ଦ ଏକାଧିକ ଏଲ୍ ଥିବ, ଫୁଲ୍ ମଝିରେ ଗୋଟେ ଏଲ୍ ଶୁଭୁଛି, ବାହାରେ ବି ଗୋଟେ ଏଲ୍ ଶୁଭୁଛି, ତାର କରେକ୍ଟ ସ୍ପେଲିଂ ପାଇଁ ମଝିରେ ଶେଷରେ ଗୋଟିଏ ଲେଖେ ଏଲ୍ ରହିବ। ତେଣୁ ଆମର ଏଇଠି ଦେଖିଲେ ଫୁଲଫିଲ୍, ୟାର ମଝିରେ ଗୋଟିଏ ଏଲ୍ ଲାଗିବ, ଦୁଇଟା ଏଲ୍ ନୁହେଁ। ଫିଲ୍ର ଲାଷ୍ଟରେ ବି ଗୋଟେ ଏଲ୍ ରହିବ। ଫୁଲଫିଲ୍ ଅର୍ଥ ପୂରଣ କରିବା। ତେଣୁ ଆମେ ଜାଣିଲେ ଫୁଲ୍ ଦୁଇଟା ଏଲ୍, ଫିଲ୍ ଦୁଇଟା ଏଲ୍ ନୁହେଁ। ତା ଗୋଟିଏ ଏଲ୍ ଫୁଲ୍, ଆଉ ଗୋଟେ ହେଲା ଫିଲ୍ରେ ବି ଗୋଟିଏ ଏଲ୍। କାହିଁକି ନା ତା ମଝିରେ ଆଉ ଶେଷରେ ଏଲ୍ ରହୁଥିଲେ ଗୋଟିଏ ନାକେ ଏଲ୍ ରହିବ। ସେମିତି ସ୍କିଲ୍ ଫୁଲ୍, ତା ଲାଷ୍ଟରେ ବି ଏଲ୍ ଶୁଭୁଛି, ମଝିରେ ବି ଏଲ୍ ଶୁଭୁଛି। ତେଣୁ ଏ କ୍ଷେତ୍ରରେ ଗୋଟିଏ ନାକେ ଏଲ୍ ରହିବ। ସ୍କିଲ୍ ଫୁଲ୍, ଯାହାର ଅର୍ଥ ଦକ୍ଷ। ସୂତ୍ର ନମ୍ବର 4, ଯେଉଁ ଯୁଗ୍ମ ଶବ୍ଦ ଫୁଲ୍ ଦ୍ୱାରା ସୃଷ୍ଟି ହୋଇଥିବ, ତାର ଶେଷରେ କିନ୍ତୁ ଗୋଟିଏ ଏଲ୍ ରହିବ। ମାନେ ଯଦି ଗୋଟେ ଯୁଗ୍ମ ଶବ୍ଦଟେ ଫୁଲ୍ରେ ସୃଷ୍ଟି ହୋଇଥିବ, ତାହାର ଶେଷରେ ଗୋଟିଏ ଏଲ୍ ରହିବ। ଏକ୍ଜାମ୍ପଲ୍ ଆସ, ହ୍ୟାଣ୍ଡ ଫୁଲ୍, ଯାହାର ଅର୍ଥ ମୁଠାଏ। ଆମେ ଏଠି ଫୁଲ୍ ଯେଉଁଟା ଲାଷ୍ଟ ଶୁଣୁଛେ, ଆମେ କହିଛେ ଯଦି କୌଣସି ଶବ୍ଦଟି ଯୁଗ୍ମ ଶବ୍ଦର ଲାଷ୍ଟରେ ଫୁଲ୍ ଲେଖା ହେଉଥିବ, ତାହେଲେ ତାର ଲାଷ୍ଟରେ ଫୁଲ୍ରେ ଗୋଟିଏ ଏଲ୍ ରହିବ। ତାହେଲେ ହ୍ୟାଣ୍ଡ ଫୁଲ୍, ଲାଷ୍ଟଟା କରେକ୍ଟ ହେଉଛି। ହ୍ୟାଣ୍ଡ ପରେ ଫୁଲ୍, FUL, ଗୋଟିଏ ଏଲ୍, ତାର ଅର୍ଥ ମୁଠାଏ। ସ୍ପୁନ୍ ଫୁଲ୍, ଚାମଚେକୁ ଆମେ କହୁଛେ, ତାର ଫୁଲ୍ ଲାଷ୍ଟ ରହୁଛି, ତେଣୁ ଗୋଟିଏ ଏଲ୍ ରହିବ, ଚାମଚେ, ସ୍ପୁନ୍ ଫୁଲ୍। ମାଉଥ୍ ଫୁଲ୍, ପାଟିଏ, ଯାହା ଲାଷ୍ଟରେ ଫୁଲ୍ ଅଛି, ତେଣୁ ତାର ଗୋଟିଏ ଲାଗିବ, ମାଉଥ୍ ଫୁଲ୍। ତେଣୁ ହ୍ୟାଣ୍ଡ ଫୁଲ୍, ସ୍ପୁନ୍ ଫୁଲ୍, ମାଉଥ୍ ଫୁଲ୍। ହ୍ୟାଣ୍ଡ ଫୁଲ୍ ଅର୍ଥ ମୁଠାଏ, ସ୍ପୁନ୍ ଫୁଲ୍ ଅର୍ଥ ଚାମଚେ, ମାଉଥ୍ ଫୁଲ୍ ଅର୍ଥ ପାଟି। ସବୁଥିରେ ଗୋଟିଏ ଲେଖେ ଫୁଲ୍ର ଏଲ୍ ରହିବ। ଯଦି ଏକ ଯୁଗ୍ମ ଶବ୍ଦ ଅଲ୍ର ସଂଯୋଗରେ ସୃଷ୍ଟି ହୋଇଥିବ, ତେବେ ତାର ପ୍ରକୃତ ରୂପରେ ଗୋଟିଏ ଏଲ୍ ରହିବ। ଏଠି ଗୋଟେ ବଢ଼ିଆ ଜିନିଷ ମନେ ରଖ, ଗୋଟେ ଯୁଗ୍ମ ଶବ୍ଦ ଅଲ୍ର ସଂଯୋଗରେ ସୃଷ୍ଟି ହୋଇଥିବ, ତାର ପ୍ରକୃତ ରୂପରେ ଗୋଟିଏ ଏଲ୍ ରହିବ। ଅଲୱେଜ୍, ଏଟା ଗୋଟେ ଯୁଗ୍ମ ଶବ୍ଦ। କ'ଣ ପଢ଼ିଲେ ନା, ଯଦି ଗୋଟେ ଯୁଗ୍ମ ଶବ୍ଦ ଅଲ୍ ସଂଯୋଗରେ ସୃଷ୍ଟି ହୋଇଥିବ, ଏଠି ଅଲୱେଜ୍ ଅଲ୍ ସଂଯୋଗରେ ହେଇଛି, ଅଲରେଡ଼ି ଅଲ୍ ସଂଯୋଗରେ, ଅଲଦୋ ଅଲ୍ ସଂଯୋଗରେ। ତାହେଲେ ଆମେ ଏଠି କ'ଣ ଜାଣିଲେ? ଯଦି ଏକ ଯୁଗ୍ମ ଶବ୍ଦ ଅଲ୍ ସଂଯୋଗ ସୃଷ୍ଟି ହୋଇଥିବ, ତାର ପ୍ରକୃତ ରୂପରେ ଗୋଟେ ଏଲ୍ ରହିବ। ତେଣୁ ଅଲୱେଜ୍ ଅଲ୍ ସଂଯୋଗ ସୃଷ୍ଟି ହୋଇଛି, ଏଠି ଗୋଟିଏ ଏଲ୍ ଲାଗିବ। ଅଲୱେଜ୍ ଅର୍ଥ ସର୍ବଦା। ଏଠି ଅଲରେଡ଼ି, ଏ କ୍ଷେତ୍ରରେ ମଧ୍ୟ ଗୋଟିଏ ଏଲ୍ ଲାଗିବ, ଯେହେତୁ ଏକ ଯୁଗ୍ମ ଶବ୍ଦ ଅଲ୍ର ସୃଷ୍ଟି। ଅଲ୍ ଦୋ, ଏହା ମଧ୍ୟ ଯୁଗ୍ମ ଶବ୍ଦ ଅଲ୍ର ସଂଯୋଗରେ, ତେଣୁ ଏଥିରେ ବି ଗୋଟିଏ ଏଲ୍ ଲାଗିବ। ଅଲ୍ ଅର୍ଥ ଯଦିଓ। ତାହେଲେ ଆମେ ଜାଣିଲେ ଅଲୱେଜ୍ ଗୋଟିଏ ଏଲ୍ ରହିବ, ଅଲରେଡ଼ି ଗୋଟିଏ ଏଲ୍ ରହିବ, ଅଲ୍ ଦୋ ଗୋଟେ ରହିବ। କାହିଁକି ନା ଏ ଶବ୍ଦ ଗୁଡ଼ିକ ଅଲ୍ର ଯୁଗ୍ମ ଶବ୍ଦରେ ସୃଷ୍ଟି, ତେଣୁ ସେମାନଙ୍କ କ୍ଷେତ୍ରରେ ଏଲ୍ ଗୋଟିଏ ରହିବ। ସେମିତି ଆଉ କେତୋଟି ଶବ୍ଦ ଦେଖିବା ଆସ। ଅଲ୍ ଟୁଗେଦର, ଏଠି ଅଲ୍ର ସୃଷ୍ଟି, ତେଣୁ ଗୋଟିଏ ଏଲ୍ ରହିବ। ଅଲମୋଷ୍ଟ, ଅଲ୍ର ଯୁଗ୍ମ ଶବ୍ଦରେ ସୃଷ୍ଟି, ଗୋଟିଏ ଏଲ୍ ରହିବ। ଅଲ୍ ମାଇଟି, ଅଲ୍ର ଯୁଗ୍ମ ଶବ୍ଦ ସୃଷ୍ଟି, ଗୋଟିଏ ଏଲ୍ ରହିବ। ତେଣୁ ଅଲଦୋ, ଅଲମୋଷ୍ଟ, ଅଲମାଇଟି ଏଗୁଡ଼ିକ ମଧ୍ୟ ଅଲ୍ ଯୁଗ୍ମ ଶବ୍ଦରେ ସୃଷ୍ଟି, ତେଣୁ ଗୋଟିଏ ଲେଖେ ଏଲ୍ ରହିଲା। କିନ୍ତୁ ପିଲାମାନେ, ଏଠି ମନେ ରଖିଥାଅ, ଅଲ୍ ରାଇଟ୍, ଅଲ୍ ଏଲଙ୍ଗ, ଏଇ ଦୁଇଟା ଶବ୍ଦ, ଅଲ୍ ଆଉ ରାଇଟ୍ ଦୁହେଁ ଅଲଗା ଶବ୍ଦ, ଏ ଯୁଗ୍ମ ଶବ୍ଦ ନାହିଁ, ଏମାନେ ଯୁଗ୍ମ ଶବ୍ଦ ନୁହନ୍ତି। ତେଣୁ ଏ କ୍ଷେତ୍ରରେ ଦୁଇଟା ଲେଖେ ଏଲ୍ ରହିବ। ଯେଉଁଠି ମନେ ରହିଲା ତ? ଅଲ୍ ରାଇଟ୍ ଏହା ଯୁଗ୍ମ ଶବ୍ଦ ନୁହେଁ, ତେଣୁ ଅଲ୍ ଆଉ ରାଇଟ୍ ଏ ଦୁହେଁ ଅଲଗା ଶବ୍ଦ। ତେଣୁ ଅଲ୍ ରାଇଟ୍ରେ ଅଲ୍ଟା ଦୁଇଟା ଏଲ୍ ରହିବ, ଅଲ୍ ଏଲଙ୍ଗରେ ଅଲ୍ର ଏଲ୍ ଦୁଇଟା ଏଲ୍ ରହିବ। ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।